ବିଦ୍ୟୁତ ବିଭାଗର ଅପାରଗତା ତଥା ଭୁଲ କାମ ଯୋଗୁଁ ଅକାରଣରେ ଜଣେ 7 ବର୍ଷ ଝିଅର ଜୀବନ ଚାଲିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲଟ ଥାନା ଜନକେଡ଼ା ଗ୍ରାମର ଜଣେ 7 ବର୍ଷର ଶିଶୁକନ୍ୟା ଖେଳୁଥିବା ସମୟରେ ତାଙ୍କ ଘର ସମ୍ମୁଖରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲ୍ ସଂସ୍ପର୍ଶରେ ଆସି ସେ ଅଚେତ ହୋଇ ପଡ଼ିଥିଲେ। ତେଣୁ ତୁରନ୍ତ ତାଙ୍କ ପରିବାର ଲୋକମାନେ ତାଙ୍କୁ ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ଶିଶୁକନ୍ୟାକୁ ମୃତ ଘୋଷଣା କରିଥିଲେ। ସେପଟେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସଠିକ୍ ରକ୍ଷଣାବେକ୍ଷଣ କରୁନଥିବାରୁ ଶିଶୁକନ୍ୟାଟିର ମୃତ୍ୟୁ ହେଲା ବୋଲି ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ ହେଉଛି। ତେଣୁ ମୃତ ଶିଶୁର ପରିବାରବର୍ଗଙ୍କୁ କ୍ଷତିପୂରଣ ଦେବା ପାଇଁ ସବୁ ମହଲରୁ ଦାବି ହେଉଛି।
ଖାଲି ପୁହେ ପଇସା କରିକି ସବୁ
କରି ଆନ। ଆରେ ଯିଏ ଦେଖିଲେ ବି ଲାଇନ୍ର ଲାଇନ୍ ବାଲିକାର ଭୁଲ ଅଛି।
ଗୁଟେ ତ ତମ ଗାଁ ଗୁଟେ ମଲାନ ତମେ ଜାନବାର କଥା।
ଆଗଲ ନବ।
ହେତି ଦିନୁ ସତର୍କ ହେବାର କଥା ତମର ଗାଁ ସବୁ ଲାଗି, ବୁଝିଲ?
ଇଟା ଏବେ ଦରକାର ମତଲା ହେଇଟା ଗୋଟେ ଖମା ସେ ଖମା ଏନ୍ତା ତାର ଅଛି।
ସେ ଖମା ବି ଏନ୍ତା ହଉଛି ହୋ।
ହଁ, ହେଟା ପୁରା
ଆରେ ହେ ଆର୍ଥିଂରେ ପଲେଇ ଯାଇଛି।
କେନ୍ଦ୍ରା ହେଇଛି ପଳେଇ ଯାଇଛି।
ହେଟା
ଲାଇନ୍ କଟାଲେ କେଁ ସବୁ ଫଟୋ ନେଇଯାଅ।
ହଁ, ସାଙ୍ଗେ ସାଙ୍ଗେ।
ଲାଇନ୍ ମ୍ୟାନ୍ ମାନଙ୍କର ବି ଭୁଲ ଅଛି ଏଇଟା ତାର ହେବାରଟା।
ବହୁତ ଲାଇନମ୍ୟାନ ମାନଙ୍କର ଭୁଲ ହେଇଯିବ, ବହୁତ ଡିଜାଇନ କରୁଛନ୍ ଲାଇନମ୍ୟାନ ମାନେ, ଖାଲି ପଇସା କରୁଛନ୍ ନ।
ହେ କେତେ ଗୁରେଇଛନ୍ ଦେଖ, ହେ ଗୁରେଇଛନ୍ ନି ଗୁରେଇଛନ୍ କେ। ହେ ଗୁରେଇଛନ୍ ଲିକ୍ ଅଛି ହେଟା।
ହଁ, ଖାଲି ପଇସା ଟିକେ ଖାଲି ପଇସା ନା ଆସ।
ହେନୁ ସର୍ଟ ହେନୁ ସର୍ଟ ଭଲ କରି ଆନ।
ଖାଲି ପୁହେ ପଇସା କରିକି ସବୁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।